ତାମ୍ପରାର ନୂଆ ଆକର୍ଷଣ ଲେକ୍ ଭ୍ୟୁ ପାର୍କ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକଣ୍ଠ ତାମ୍ପରାରେ ଲେକ୍ ଭ୍ୟୁ ପାର୍କ ଉଦ୍‌ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକି ଏବେ ସ୍ଥାନୀୟ ଅଞ୍ଚଳ ସମେତ ପର୍ଯ୍ୟଟକଙ୍କର ମନ ମୋହିବାକୁ ପ୍ରସ୍ତୁତ। ଏହାର ଉଦ୍‌ଘାଟନ ସମୟରେ ଉପସ୍ଥିତ ରହିଥିଲେ ପର୍ଯ୍ୟଟନ ବିଭାଗ ସଚିବ। 8 କୋଟି ଟଙ୍କାରେ ପାର୍କର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି, ଯାହାକୁ ଉପଭୋଗ କରିବେ ସ୍ଥାନୀୟ ଲୋକଙ୍କ ସମେତ ପର୍ଯ୍ୟଟକ। ଫାଇଲିନ୍ ବାତ୍ୟା ସମୟରେ ଏହି ପାର୍କରେ ବହୁ କ୍ଷୟକ୍ଷତି ହୋଇଥିଲା, ଯାହାର ପୁନରୁଦ୍ଧାର କରାଯାଇ ଏବେ ନୂଆ ରୂପ ଦିଆଯାଇଛି। 8 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହାର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ ପରେ ନୂଆ ରୂପରେ ଝଲସୁଛି ପାର୍କ, ଯାହାକି ଆଗାମୀ ଦିନରେ ଜିଲ୍ଲାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ଭୁବନେଶ୍ୱରରୁ ଛତ୍ରପୁର ଯିବା ସମୟରେ ରାସ୍ତାରେ ପର୍ଯ୍ୟଟକ ଏହି ସୁନ୍ଦର ପାର୍କର ମଜା ନେଇପାରିବେ ଲୋକେ।
ବଙ୍ଗୋପସାଗର, ଋଷିକୁଲ୍ୟା ନଦୀର ମୁହାଣ, ମହେନ୍ଦ୍ରଗିରି ପର୍ବତମାଳାର ଶେଷ ଭାଗ, ବ୍ୟବସାୟିକ ସହର ବ୍ରହ୍ମପୁର, କୃଷି, ଭାଷା, ଅନେକ ଗୁଣ, ଅନେକ ଚରିତ୍ରର ଧନୀ ଇଏ ଆମ ଅଞ୍ଚଳ ଗଞ୍ଜାମ ଜିଲ୍ଲା। ତା ଭିତରେ ଆଜି ଗୋଟିଏ ନୂଆ ଆଧୁନିକ ବ୍ୟବସ୍ଥା ଲୋକଙ୍କର ସୁବିଧା ପାଇଁ, ବିଶେଷ କରିକି ଆଖପାଖ ଅଞ୍ଚଳର ମଧ୍ୟବର୍ଗୀୟ ଲୋକମାନଙ୍କ ପାଇଁ, ସାମାନ୍ୟ ଲୋକମାନଙ୍କ ପାଇଁ, ଯେଉଁମାନଙ୍କୁ ସୁସ୍ଥ ରହିବା ପାଇଁ ଗୋଟିଏ ମାନସିକ ଶାନ୍ତି ଆବଶ୍ୟକତା ଅଛି, ଇଏ ନୈସର୍ଗିକ ବାତାବରଣକୁ ଏଇଠି ତ ସୁଭାଷ ବାବୁଙ୍କର ମନର କଥା ସେ କହିଲେ, ୟାକୁ ଏକ ବିଶ୍ୱସ୍ତରର କେନ୍ଦ୍ର ଭାବେ ହଉ, ମୋର ବି ଶୁଭେଚ୍ଛା। ଇଏ ଆଗାମୀ ଦିନରେ ଇଏ ଏକ ବଡ଼ ଆନ୍ତର୍ଜାତିକ ହଟସ୍ପଟ ହଉ, ଏଇଟା ମୋର ବି ଶୁଭେଚ୍ଛା।